Radhe Radhe friends, welcome to my YouTube channel Crazy Archu. ତ ଏବେ ହେଇଛି 8:30 ସକାଳୁ। 8:30ରୁ ଭ୍ଲଗିଂ ଷ୍ଟାର୍ଟ। 2 ଦିନ ଭ୍ଲଗିଂରେ ବନ୍ଦ ହେଇଗଲା। ତ ବାପା ବରା, ପୁରୀ, ବୁଲଡର ଆଣିଛନ୍ତି, ଇଟଲି ବୁଲଡର କ'ଣ ଗୋଟେ ଆଣିଛନ୍ତି। ଚାଲ ଖାଇବା। मैं खाने के लिए जैसे प्यासी थी, भूखी थी, भूखी भिख मंगी थी, ऐसे हो रही हूँ। ପୁରା କେତେ ଆଣିଛି ଖାଇବା ପାଇଁ, ତିନିଟା, ଏଇଟା ବୁଲଡର ଦୁଇଟା। ଆଉ ଏକଲା ଖାଇବି। ମୋର ତ ସବୁଦିନର କାମ, ସକାଳୁ ସେରୁକୁ ଆଗ ରୁଟି ବନେଇକି ଖିଲେଇବା। ଏଇ କାମ ସରିଲେ ଯାଇକି ସେ କାମ, ନହେଲେ ଆଗ ଏଇଟା ହିଁ ପ୍ରଥମ। ସେରୁ, ଗୁଡ୍ ବୟ। ତ ଫ୍ରେଣ୍ଡସ୍ ମାନେ, ଯେଉଁ ଭଳିଆ ଖରା ହେଉଥିଲା, ପୁରା ମାନେ ଗୋଟେ ଘର ରୁମ୍ ଭିତରେ ଖାଲି ବନ୍ଦ ହେଇକିନା ପୁରା ଶୋଇବା କଥା। ତ ମୁଁ ଯେତେବେଳେ ଶୋଇଥିଲି, ତାପରେ ଦେଖିଲି ଟିକେ ଗୁଳୁଗୁଳିଟା ଟିକେ କମିଗଲା। ମୁଁ କେମିତି କମିଗଲା? ବାହାର ଆଡ଼େ ବୁଲି ଆଇଲି, ଦେଖିଲାକୁ ମୌସମ ଝଡ଼ ବାତ୍ୟା ହେଲା ଟାଇପ୍ର ହେଉଛି ଟିକେ ଟିକେ। ଆଉ ଚମ୍ପା, ତ ମୋ ଗାଡ଼ିଟା ଟିକେ ସର୍ଭିସିଂ କରିବାର ଥିଲା। 29,000 ହେଇସାରିଲାଣି କିଲୋମିଟର। ତ ଗାଡ଼ିଟା ଟିକେ ସର୍ଭିସିଂ କରିଦେବି ଆଜି ଭାବୁଛି। ଦେଖାଯାଉ କ'ଣ ହେଉଛି। ମାନେ ମୌସମ ଭଲ ଥିଲା, ବାହାରିଲୁ ଏବେ ଯିବା ପାଇଁ ତାଳଚେର। ଦେଖ କେମିତି ମୌସମ। ତ ଫ୍ରେଣ୍ଡସ୍ ମାନେ, କେତେ କଷ୍ଟରେ ପଇସା ଉଠେଇଯିବ। ତିନି ଚାରିଟା ATM ବୁଲିଲା ପରେ ହେଲା। ସେମିତି ହଉନଥିଲା କେଜାଣି କେମିତି ନା। ତାପରେ ଏଇ ପାଖରେ ଗୋଟେ ATM ଥିଲା, ଏଇଠି ଉଠେଇକି ଜଷ୍ଟ ଆସିଥିଲୁ ମନ୍ଦିର ଟିକେ ମୁଣ୍ଡିଆଟେ ମାରିଲୁ। ତ ଚାଲନ୍ତୁ, ଜନ୍ମଦିନ ଆସୁଛି, ତ ୟା ପାଇଁ କିଛି ଆଜି ଯଦି କିଣା କିଣିବା, ନହେଲେ ଆଉ କେଉଁ ଦିନ କିଣିବା।
ମୋ ଗିଫ୍ଟ।
ଆଜି ଖାଲି ଏବେ ଯେହେତୁ ସୋମବାର, ଆମର ପ୍ଲାନିଂ ଅଛି କପିଳାସ ଯିବା ପାଇଁ। ତ ତାର ସବୁ ହ୍ୱାଇଟ୍ ହ୍ୱାଇଟ୍ ଗୋଟେ କମ୍ବିନେସନ୍ ରଖିଛନ୍ତି ଡ୍ରେସ୍ର, ହ୍ୱାଇଟ୍ ଆଉ ବ୍ଲାକ୍ ପ୍ୟାଣ୍ଟ। ତ ଆମେ ସେଇ ହ୍ୱାଇଟ୍ ସାର୍ଟ ଆମର ତ ନାହିଁ, ଆମେ
କୁର୍ତ୍ତା।
କୁର୍ତ୍ତା। ତ ଏବେ ଆମେ ଚାଲିଲୁ କୁର୍ତ୍ତା କିଣି। ତାପରେ ନାଇଁ, କୁର୍ତ୍ତା ନା, ଆଗ ଚାଲ ଖାଇଦେବା ଇଏ ବରଗର।
ଦେଖୁଛ ନା, ଦେଖୁଛ ନା?
ବରଗରଟେ ଖାଇଦେବା, ତାପରେ ଯିବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
हीरोइन, कहाँ चली आपकी पोटली?
ଲେହେଙ୍ଗାଟା ସିଲେଇ କରିବା।
ଲେହେଙ୍ଗା ଦେଖି ତମର ଲେହେଙ୍ଗା।
କଳା କଳା ସଣ୍ଡେ।
ଈଶ୍ୱର, ଏପଟେ ଚାଲେ, ଏପଟେ କୁଆଡ଼େ ଯାଉଛି? ଏପଟେ ଯିବ, ଏପଟେ ସବୁ ଅଛି। ଜାଣିପାରୁନି ଆଉ। ଏଇଟା ଯୋଉ ଶଙ୍ଖ ଚିହ୍ନର ଇଏଟା ଭଳିଆ ହେଇଛି। ମତେ ଫାଷ୍ଟ ହଠାତ୍ କି ମାନେ ମୁଁ କ୍ୟାମେରାକୁ ଅନେଇକି ଦେଖିଲା ବେଳକୁ ମତେ ଲାଗିଲା କି ଯୋଉ ଅଛି କ'ଣଟା, ପାକିସ୍ତାନର ଯୋଉ ଝଣ୍ଡା ଭାଳ। କ'ଣ କୁହ, ତମ ପ୍ରୋବ୍ଲେମଟା କ'ଣ ହେଲା କୁହନ୍ତୁ। ଆମେ ଯାଇଥିଲୁ ଗୀତା ଲେଡ଼ିଜ୍ ଟେଲର।
ସେ କହୁଛି ସିଲେଇଟା 1000 ଟଙ୍କା।
1000 ଟଙ୍କା?
1000 ଟଙ୍କା ଦେଇ ସିଲେଇ କରିବି କି
କ'ଣ ହେଲା?
ଖାଲି ଠିଆ ଠିଆରେ ଠକୁଛି ଆଉ।
1000 ଟଙ୍କା କହିଲା ସିଲେଇଟା, ଖାଲି ସେ ଲେହେଙ୍ଗାଟା ଟିକେ ସିଲେଇ କରିଦେବ ଯେ 1000 ଟଙ୍କା। ସେ କହୁଛି ହଉ କରିଦେବି କରିଦେବି କରିଦେବି। ଆଉ ଭଲ ନାହିଁ, ଥାଉ, ଦରକାର ନାହିଁ, କରିବାର ହିଁ ନାହିଁ।
ମାନେ କି ଭଲ ଲେହେଙ୍ଗାଟା, ଭଲ ଲେହେଙ୍ଗାଟା।
ପବନ ପୁରା କେଡ଼େ ଦୂର, ଧୂଳି ଧୂଳି ଉଡୁଛି ବେଶୀ, ଆଉ କିଛି ନାହିଁ। କ'ଣ ପିଇବୁ?
ଲସି।
ଲସି। ମୁଁ ହଉ ଦେଖିବା ତାହେଲେ ଗୋଟେ। ମୁଁ ଭାବିଲି ସ୍ମୁଥର ଏଇ ଫ୍ଲେଭରଟା ଭଲ ଲାଗିବ, କିନ୍ତୁ ବେଶୀ ମେଡ଼ିସିନ ମେଡ଼ିସିନ ଲାଗୁଛି।
ଈଶ୍ୱରା, ଏରା କଣ ସବୁ ବେ?
ଈଶ୍ୱର, ତୁ ୟାକୁ କ୍ୟାମେରା ବନ୍ଦ କର ବାଳ।
କେତେ ପଇସା ଆଗ, ମାଲାମାଲ ମାଲାମାଲ। ଉଡ଼ି ଯାଉଛି ବେ।
ଦେଖନ୍ତୁ ମୋ ରୋଜଗାର, ମୋ ୟୁଟ୍ୟୁବ ମନି।
ଟିକେ ସେତେବେଳୁ ଭାବୁଛି ଦଉନି, ମୁଁ କ୍ୟାମେରାଟା ଅନ୍ କଲି ଏଥିପାଇଁ ଯେ କାଳେ ଦବ ବୋଲି।
ମାଇକ୍ ଖାଇ।
ଭଲସେ ମତେ କେମିତି ଉଡ଼ିଲା ଭଳିଆ ଶୁଭୁଛି।
ସବୁ ଖାଇଯା। ଏଇଭଳିଆ ଲୋକକୁ ହାତ ବଢେଇଲେ ସାହାଯ୍ୟ, ସେ ପୁରା ହାତ ଟାଣିଦେବେ। ୟାକୁ ଦେଖ କିନ୍ତୁ ଅସୁର ଭଳିଆ ମତେ ଦଉନି ବି। ଦେ ଦେ ନା। ଏ କଣ ଖାଉଛି ଏବେ? ଚିକେନ ଭଳିଆ ଦେଖାଯାଉଛି କେମିତି?
ପନିର ବେ।
ଆ ମତେ ବି।
ମାଗି ଖାଇ।
ମତେ ଦେ। ଦେଖ କେତେ ଲାଜବାବ ହେଇଛି।
ହଁ, ଟିକେ ଖା ଦେ ତାପରେ। ଏବେ କୁଆଡ଼େ ଯିବା? କୁଆଡ଼େ କୋଉଠି ଡ୍ରେସ୍ ପିନ୍ଧିବା?
ଚୁଟିଟା ଟାଣି ପକଉଛି ଖାଲି ହାତ ମାରି ମାରି।
ତ କୋଉଠି ଯିବା? କୋଉଠି ଯିବା କହିଲା? ଇଏ ଏଠି ପଜ ମାରୁଛନ୍ତି। ବହୁତ ବଦମାସ ମାଇକିନା ଇଏ, ବଦମାସ ମାଇକିନା ଇଏ। ଖାଲି ତାଙ୍କୁ ପୁରା ଖୋଜି ଖୋଜି ସାରିଲାଣି ପୁରା ସବୁଆଡ଼େ। ହ୍ୱାଇଟ୍ ହ୍ୱାଇଟ୍, ଆମର ହ୍ୱାଇଟ୍ କୋଡ଼ ଅଛି, ହ୍ୱାଇଟ୍ ଡ୍ରେସ୍। ତ ଏଇଠି ବେଶୀ ବେଶୀ ହ୍ୱାଇଟ୍ ହିଁ ଖୋଜୁଛି। ମୁଁ ତା ପଛେ ପଛେ ଖାଲି ହଉଛି। ଆଉ ହଁ, ହେଇଛି। ଏଇଟା ବି ହ୍ୱାଇଟ୍ର ଗଣିତ ଯେ।
ହଁ, ଏଇଟା ବି ଭଲ ଲାଗୁଛି, ବେଶୀ
କଣ ହେଇଯାଇଛି?
ବହୁତ ଲମ୍ବା।
ଆଉ ତୁ ଲମ୍ବାଟା ଆଉ ଛୋଟ କରିପାରିବୁନି?
କମେଇ ପାରିବ, ଛୋଟ କରିପାରିବ, ସାଇଜ୍ ତ କରିବାକୁ ପଡ଼ିବ।
ଦେଖନ୍ତୁ, ଇଏ ଏଇଠି ପଟଲିଟେ ଧରିଛି, ପୁଣି ଗୋଟେ ଡ୍ରେସଟେ ପାଇଁ ମାଡ଼ ହେଲା ମସ୍ତ, ପୁଣି ଯାଇଛି ଆଣି।
ମୋ ମୁଡ କଣ ପାଇଁ ନା ଏଇ ଖାଲି ଛିଡେଇ ହେଇଯାଉଛି। ମାନେ ମୁଁ କଣ କିଣିଛି? ମାତ୍ର ତ ଏତିକି ଜିନିଷ ହିଁ କିଣିଛି, ଆହୁରି କିଛି କିଣିନି ମୁଁ।
କିଛି କିଣିନୁ? ମାନେ ଚାରିଟା ଖଣ୍ଡେ କୁର୍ତ୍ତି ଏକଲା କିଣିଲା, ଚାରିଟା ଚାରିଟା। ଆଉ କଣ ଦରକାର?
ହଁ, ମୋ ପାଇଁ ଆହୁରି ବୁଟ, ଆହୁରି ଘଣ୍ଟା, ଆଉ ଗୋଟେ ଜିନ୍ସ ପ୍ୟାଣ୍ଟ।
ମାନେ ତା ଜନ୍ମଦିନ ଆସୁଛି ବୋଲି ଖାଲି ଚନ୍ଦଉଛି ଚନ୍ଦଉଛି ଆମକୁ। ମାନେ ଚାରିଟା କୁର୍ତ୍ତି, ଆହୁରି ଡ୍ରେସ୍ ନବ ଏବେ, ପୁଣି ଗୋଟେ ଘଣ୍ଟାଟେ, ପୁଣି ଗୋଟେ ବୁଟଟେ ନବ।
ନେବିନି ଗୋଟେ ବୋଲି ଗୋଟେ ଥର ହିଁ ମୋର ଆଉ ଜନ୍ମଦିନ ନେବିନି।
ଥରେ ଆଉ ଜୀବନ ପରା।
ଖାଲି ଛିଡେଇ ହେଇଯାଉଛି, ଛିଡକି ଛିଡକି।
ତ ବୋଉ ପାଇଁ ଡେଲି ୟୁଜ୍ ଡ୍ରେସ୍, ଯୋଉ ସରି, ଚପଲ ଆସିଛି ନେବା ପାଇଁ ଯେ। ଏ ଭିତରୁ କୋଉଟା? ଆଉ କିଛି?
ବ୍ଲାକ୍ ର କିଛି ନାହିଁ? Black colour.
ବ୍ଲାକ୍ର ଦେଖାଅ ବେଶୀ।
ହଁ, ବ୍ଲାକ୍।
ବ୍ଲାକ୍ ନେଲେ ଭଲ ନା, ଏଇ ଝିଙ୍କି ଝିଙ୍କା ଅପେକ୍ଷା।
ନା, ଏଟା ଫିଟିବନି ଯେ ପୁରୁଣା ଏଟା କିଛି।
ଫିଟିବନି ତ?
ୱାଟର ଚପଲ କେବେ ଫିଟେନି। ଏ ଆଗଟା ଯେତେ ଚପଲ।
କୋଉଟା ଏଇଟା?
ବ୍ଲାକ୍।
ଖରା ଦିନିଆ ଯେତିକି ବି ପାଣି ପିଉଛ ସେତିକି ମାନେ କମ୍ ଲାଗେ, ଖାଲି ଶୋଷ ଶୋଷ ଶୋଷ। ତ ନା ଆମେ ଏବେ ପୁଣି ଆଇଛୁ ଥଣ୍ଡାଟେ ପିଇବା ପାଇଁ, ଜୁସ୍ ଫୁସ୍ ଦୁଇଟା ପିଇବୁ କ'ଣ ଗୋଟେ। ଆଉ ଟାଣ। ଦିଦି, ଏଇ ଥଣ୍ଡାଟା ପିଇବା ବେଳକୁ ଆମେ ଟିକେ କମ୍ପିଟିସନ୍ କରିଦେବା କି କିଏ ଆଗ ପିଉଛି ହେଲା। ଛୋଟିଆ ମୋଟିଆ କମ୍ପିଟିସନ୍। ଲାଇଫରେ ସବୁବେଳେ କମ୍ପିଟିସନ୍ ହେବା ଦରକାର। ର ର ର ର ରହ ରହ, ପିଇଦେଲା ଦେଖ, ଟିକେ ପିଇଦେଲା, ଏମିତି ହବନି। ରୁହ, ମୁଁ କ୍ୟାମେରା ସେଟଅପ୍ କରେ।
ନା, ଅରେଞ୍ଜ ତ ନାହିଁ।
ଆଉ ୱାନ୍ ଟୁ ରହ ତ, କେମିତି ପିଇବୁ? One two ready start.
ଅଛି ଦର ମସଲା।
ଟେଷ୍ଟ ବାଲା ନାହିଁ କିଛି ନା, ସିଧା ଶୁନେ। ତ ବୋଉ, କେମିତି ହେଇଛି?
କେତେ ନେଲା?
200।
କେତେ ହେଇ ଯୋଉ କେମିତି ହେଇଛି? ତତେ ଭଲ ଲାଗିଲା କି? ଆଉ ତୋର ଯୋଉ ଜିନିଷଟି, ତୋର ଜିନିଷଟା କେମିତି ନେଲା? କେମିତି ହେଲା ବେ?
ଏଇଟା ମୋ ଆଖିକୁ ପଡିନଥିଲା, ନହେଲେ ଆଣି କରିଥାନ୍ତି। ବଢିଆ ହେଇଛି ଏଇଟା ମୁଁ ଆଣିଛି।
ଏଇଟା ଆମର କପିଳାସ ଯିବା ପାଇଁ ଡ୍ରେସ୍ ଯୋଉ ବାଛି ଆଣିଲି।
ବଢିଆ ହେଇଛି, ସିମ୍ପଲ ଅଛି ଆଉ ଟିକେ ବେଶୀ ଷ୍ଟାଇଲ ଅଛି ଆଉ। ବଢିଆ ଅଛି ବେ। ମୁଁ ଆଉ କହିଲି ମୁଁ ଏଇଟା ପିନ୍ଧି ପଳେଇ କହିଲେ ଯାବେ।
ମତେ ଏଇ କଥାଟା ପାଇଁ ବି ବେଶୀ ଟିକେ ହସ ଲାଗୁଛି। ମାନେ ଆମଠୁ ଯେତେବେଳେ, ମାନେ ଆମେ ଯେତେବେଳେ ଟିକେ ଟିକେ ଛୋଟ ଥିଲୁ, ସେମାନେ ନୂଆ ନୂଆ ଜନ୍ମ ହେଲେ, ତାଙ୍କ ସହିତ ଆମେ ଖେଳୁଥିଲୁ। ଏବେ ସେମାନେ କଲେଜ ଗଲେଣି, ଗୋଟେ ଗୋଟେ ଛୁଆ ଅଛନ୍ତି, ରିଲେଟିଭ୍ ମାନେ। ମୋତେ ଏତେ ଗୋଟେ ହସ ଲାଗୁଛି ଭାବିଲେ। କ'ଣ କରିବା, ସବୁ ବଡ଼ ହେଲାଣି, ମୁଁ ବୁଢ଼ୀ ହେଲିଣି। ତ ଆମେ ଆସୁ ଆସୁ ଆମେ ଘରକୁ ଆମର ପାଣି ଦେଖି ଯାଇଥିଲୁ, ଯେହେତୁ ପାଣି ସର୍ଟେଜ ବହୁତ ହୁଏ। ପାଣି ଫୁଲ୍ କଲା ଟାଇମ୍ରେ କ'ଣ ହେଉଛି କ'ଣ ନାହିଁ ଟିକେ ଦେଖି ଯାଇଥିଲୁ। ତ ଏବେ ଫିଲହାଲ ରୁଟି ବନାତିସ୍। ଚାଲ ଦେଖିବା କେମିତି ଗୋଲ ଗୋଲ ହେଉଛି କି ନାହିଁ। ଦେଖିବା ଆଜି ଗୋଲ ଗୋଲ। ମାନେ ରୁଟିଟା ଗୋଲ ହେଲାନି, ମାନେ ଯେତିକି ବି ହେଲା ବହୁତ ଭଲ ହେଲା। ମାନେ ମୁଁ ଗୋଟେ ମାଷ୍ଟର ସେଫ୍ରେ ହେଇପାରିବି। ତ ଇଏ ଏଇଠି ଚିକେନ ଝୋଳକୁ, ଚିକେନ ନାହିଁ ନା, ଖାଲି ଝୋଳ ସହିତ ଗୋଲ ଖାଇଲା।
ହେଲେ ଦେବା କଥା ନାହିଁ, ମସଲା ଜିନିଷ ଦେବା କଥା।
ହଁ, ମସଲା ଜିନିଷ ଦେବା କଥା ନାହିଁ, ନୋ that. ବାକି ଚିକେନ କ'ଣ କି ବାପାଙ୍କ ପାଇଁ ଟିକେ ଥିଲା, ତ ଝୋଳ ସହିତ ଟିକେ ଆଡ଼ଜଷ୍ଟ କରିଦିଆ ଯେହେତୁ ଦହିଟା ଟିକେ ସରିଗଲା ଆଜି ରାତିରେ ହିଁ ଜାଣିଲି ଯେ ସରିଯାଇଛି। ତ କ'ଣ ହେଲା ଆଡ଼େ?
ତାର ଠିକ ଅଛି, ମୁଁ ମୋ ହାତରୁ ଖଣ୍ଡେ କାଟିଲା ତାକୁ ଦେଇଦଉଛି ଖାଇବା ପାଇଁ।
ଦେଖନ୍ତୁ ଦେଖନ୍ତୁ କେମିତି ହଉଛି ଆଗ ପାଗଳ ପରି। ସେ ଭାତ ଟିକେ ଗୁଳେଇ ଦେଲା ଏଇଠି। ଇଏରେ ତ ଦେଖ ଦେଖ ଦେଖ, ରୁଟି ଖାଇକି ବି ବାବୁ ଭାତ ପାଇଁ କେମିତି ହଉଛି। ଇଏ ତାକୁ ହାତରେ ଖୁଆଇ ପାରେନି, ତ ସେଥିପାଇଁ ସେ ହେଇଠି ଢାଳିଦବ ଆଉ।
ତାକୁ ହାତରେ ଖୁଆଇନା, ପାଟି ପୋଛି ଦେ ପାଣିରେ।
ମୁଁ ତ କରେ ଛୋଟବେଳେ, ତାର ପାଟି ବି ପୋଛି ଦିଏ ନା ଧନ। ଏ ଧନ, ସେ ପୁରା ଲାଞ୍ଜ ହଲେଇକିନା। ତ ଏଠି ଖାଇବା ଭିତରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସ କରିବା ପାଇଁ ଯାଉଛି। ଏ ଦିନ ବେଳା ବହୁତ ଭୋକିଲା, ବହୁତ ଭୋକିଲା। ତ ସେତେବେଳେ ଟିକେ ମାନେ ଆମ ମାନେ ମୁଁ ବାହାରେ ଥିଲି ଆଉ ବାପା ବି ବାହାରେ ଥିଲେ, ତ କେହି ଆଉ ନଥିଲେ ୟାକୁ ନେବା ପାଇଁ ଟିକେ ବାହାରକୁ। ତ ଇଏ କ'ଣ କରିଛି ଯୋଉଟାକି ମାନେ ସେରୁ, ତୁ ଇଏ କ'ଣ କଲୁ ଯୋଉଥିପାଇଁ ଆମେ ପୁରା ଶର୍ମିନ୍ଦା? ତୁ କ'ଣ କଲୁ ସେରୁ? କିଛି ଠିକ କଲୁନି। ଦେଖନ୍ତୁ, ମତେ ଆଉ କହିବେନି କିଛି, ଖରାପ ଭାବିବେନି ମତେ। ଜାଣ ସେରୁ, ତୁ ଇଏ କ'ଣ କଲୁ? ଏଇ ସେରୁ, ତୁ ଏ କ'ଣ କଲୁ? ସେରୁ, କ'ଣ କଲୁ? ଏଇଠି ଝାଡ଼ା ବସି ପଡ଼ିଛି ବୋର୍ଡରେ କିନା, କଣ ଧୋଇବାକୁ ପଡ଼ିବ ଘରଟା। ଏ ସେରୁ, ସେରୁ, ତୁ ଏ କ'ଣ କଲୁ? ମତେ ଏବେ ଧୋଇବାକୁ ପଡ଼ିବ। ଏବେ ନାହିଁ, କାଲି ସକାଳେ ଧୋଇବି। ତୁ ଏଇଠି ଏପଟ ସାଇଡ୍ରେ ଶୋଇବୁ, ତତେ ପନିଶମେଣ୍ଟ ମିଳିବ। ଏଇ ଶୁଣୁ ମୋ କଥା, ତତେ ମୁଁ ହୁଡୁଛି। କଣ କଲୁ ଏସବୁ? ଏ ଭଲ କାମ? କଣ କଲୁ? ଦୋସ୍ତ କଟି ଯା, ଦୋସ୍ତ କଟି, ତୁ ଭଲ କାମ କରିନୁ, କଟି ଦୋସ୍ତ। ତ ଫ୍ରେଣ୍ଡସ୍, ସେରୁ ଯାହା ଝାଡ଼ା ବସି ପଡ଼ିଛି, ମୋତେ କାଲି ସକାଳୁ ଧୋଇବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ। ତ ମୋତେ କାଲି ଇସ୍କନ ଟେମ୍ପଲ୍ ଯିବାର ଅଛି। କାଲି ଦେବସ୍ନାନ ପୂର୍ଣ୍ଣିମା ଅଛି, ତ ଆମେ ଅନୁଗୁଳ ଇସ୍କନ ଟେମ୍ପଲ୍ ଯିବୁ। ତ ମୁଁ, ଦିଦି, ଚାନ୍ଦିନୀ, ଆମେ ତିନି ଜଣ ଯାକ ହିଁ ଯିବୁ। ତ ଟିକେ ଖୁସି ଅଛି କି ଡାଉନ୍ ଯିବି ବୋଲି ଆଉ ଇସ୍କନ ଟେମ୍ପଲ୍। ତ କ'ଣ ଆଉ ଏବେ ଯାଇକି ରାତି 10:30 ହେଲାଣି, ମୁଁ ଏବେ ଭିଡ଼ିଓ ବନଉଥିଲି, ରିଲ୍ସ ତିନି ଚାରିଟା ବନେଇଲୁ ଚାନ୍ଦିନୀ ମୁଁ ବସିକିନା। 10:30, 10:45 ପାଖାପାଖି ହେଲାଣି, ଏବେ ବନେଇଲୁ। ତ ମୋତେ ଖାଇବା ପାଇଁ ଇଚ୍ଛା ହଉନି, ବୋଉ ଜବରଦସ୍ତି କଲା ଖାଇବା ପାଇଁ, ମୁଁ ବୋଉ ମନା କଲି। ତ ଏବେ ମୋତେ ବିସ୍କେଟ୍ ଚାରି ପାଞ୍ଚଟା ଦେଇକି ଯାଇଛି କି ଆଉ ଏତିକ ହେଲେ ଖାଇଦେ। କ'ଣ କରିବା, ମା ମନ ବୁଝୁନି ଆଉ।
ତ ମୋତେ ସେରୁ ଯାହା ହଇରାଣ କରୁଛି, ଆଉ କେହି ହଇରାଣ କରିବେନି। ତ କ'ଣ ଆଉ କହିବି ଫ୍ରେଣ୍ଡସ୍, ଏତିକିରେ ରହିଲି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ କାଲିର ବ୍ଲଗ୍ଟା ମସ୍ତ ହେବ, କାହିଁକିନା ଆମେ ସବୁ ଯିବୁ ବାହାରକୁ। ତ ମୁଁ ବି ଏକ୍ସାଇଟେଡ଼ ଅଛି କେମିତି କ'ଣ ହେବ କ'ଣ ନାହିଁ ଦେଖିବା ପାଇଁ, ଜାଣିବା ପାଇଁ ବି। ତ ଆପଣ ମସ୍ତ ଯୋଡ଼ି ରୁହନ୍ତୁ, କାଲି ବି ନେକ୍ସଟ ବ୍ଲଗ୍ରେ ବି କେମିତି କ'ଣ କରିଛେ ମଜାମସ୍ତି ଦେଖିବା। ଆଉ ତା ପୁଣି ପରଦିନ ପୁଣି କପିଳାସ ପ୍ଲାନିଂ। ହଉ ଚାଲନ୍ତୁ, ମୁଁ ଆଗ କାଲିଟା ଏନ୍ଜୟ କରିସାରେ। ତ ରହିଲି ଫ୍ରେଣ୍ଡସ୍, ହେଲା, ଦେଖାବା ନେକ୍ସଟ ବ୍ଲଗ୍ରେ। ରାଧେ ରାଧେ, ହରେ କୃଷ୍ଣା।